ପ୍ରସିଦ୍ଧ ବିଶ୍ଵକର୍ମା ପୂଜା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ବନ୍ଦରର ପ୍ରଶାସନିକ ଭବନ ବୋର୍ଡରୁମ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଦୁଇବର୍ଷ କୋଭିଡ କଟକଣା ପରେ ବିଶ୍ଵକର୍ମା ପୂଜା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ବନ୍ଦରରେ ସଚିବ ପି.ଏନ ବାହେକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପାରାଦୀପର ବିଭିନ୍ନ ଟ୍ରକ ମାଲିକ ସଂଘ, ବୋଟ ମାଲିକ ସଂଘ, ବିଭିନ୍ନ ଶ୍ରମିକ ସଂଘଙ୍କ ସମେତ ବନ୍ଦରର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ବିଶ୍ଵକର୍ମା ପୂଜାର ପ୍ରସ୍ତୁତି ବୈଠକ ଆଜି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଦ୍ୱାରା ଆହ୍ୱାନ କରାଯାଇଥିଲା। ବିଶ୍ଵକର୍ମା ପୂଜା ପାରାଦୀପ ଅଞ୍ଚଳର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ଲୋକଙ୍କ ବହୁତ ଦିନରୁ ଲୋକଙ୍କ ମନରେ ଆକାଂକ୍ଷା ଅଛି। ପାରାଦୀପରେ ବିଷୟ ଏକ ସାଂସ୍କୃତିକ ପାରମ୍ପରିକ ପର୍ବ। ସେ ଦୃଷ୍ଟିରୁ କରୋନା ମହାମାରୀ 3 ବର୍ଷ ପରେ ଯେଉଁ ବିଶ୍ଵକର୍ମା ପୂଜା ବ୍ୟାହତ ହୋଇଥିଲା, ସେଥିପାଇଁ ଲୋକମାନେ ବହୁତ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ଏ ବର୍ଷ ସେ ପ୍ରସ୍ତୁତି ଆରମ୍ଭ ହୋଇଛି। ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆଜି ମିଟିଂ ଡାକିଥିଲେ। ସେ ବିଷୟରେ ଆଲୋଚନା ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କାରଣ ଆଜିର ମିଟିଂରେ କେତେକ ପୂଜା ଅନୁଷ୍ଠାନ ମାନେ ସେମାନଙ୍କର କିଛି ଆପତ୍ତି ଅଭିଯୋଗ ରଖିଥିଲେ। ସେ ବିଷୟରେ ବିଶେଷ ଭାବେ ଆଲୋଚନା କରିବା ପାଇଁ ପୁଣି 27 ତାରିଖ ମିଟିଂ ଡକା ହେଇଛି।
ତେବେ କିଛି ସମସ୍ୟାକୁ ନେଇ ପୁନର୍ବାର ଶେଷ ପ୍ରସ୍ତୁତି ବୈଠକ ବସିବ ଏବଂ ସମସ୍ତଙ୍କ ସହଯୋଗ ରହିଲେ ବିଶ୍ଵକର୍ମା ପୂଜା ବଡ଼ ଧୁମଧାମରେ ପାଳିତ ହେବ ବୋଲି ପୌରାଧ୍ୟକ୍ଷ ସୂଚନା ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।